ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ସନ୍ଥ ରାମପାଲଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଏକ ଦିବସୀୟ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଏହି ସତ୍ସଙ୍ଗରେ ବହୁଳ ମାତ୍ରାରେ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। ସନ୍ଥଜୀଙ୍କ ପବିତ୍ର ଶାସ୍ତ୍ର ଆଧାରିତ ପ୍ରମାଣିତ ଜ୍ଞାନକୁ ଶୁଣିଥିଲେ। ସନ୍ଥ ରାମପାଲଜୀ ମହାରାଜ ତାଙ୍କର ସତ୍ସଙ୍ଗରେ ବୁଝାଇଥିଲେ ଯେ ମୋକ୍ଷ ପ୍ରାପ୍ତି କେବଳ ତତ୍ତ୍ୱଦର୍ଶୀ ସନ୍ଥଙ୍କ ଶରଣ ଗ୍ରହଣ କରି ଓ ଶାସ୍ତ୍ର ଅନୁକୂଳ ସାଧନା କରିବା ଦ୍ୱାରା ସମ୍ଭବ ହୋଇଥାଏ। ସନ୍ଥ ରାମପାଲଜୀ ମହାରାଜ ଏକ ଏପରି ଆଧ୍ୟାତ୍ମିକ ଗୁରୁ, ତାଙ୍କର ଲକ୍ଷ୍ୟ ହେଉଛି ଏକ ନ୍ୟାୟସଙ୍ଗତ, ନୀତିମୟ ଓ ଶାନ୍ତିପୂର୍ଣ୍ଣ ସମାଜ ତିଆରି କରିବା। ସନ୍ଥ ରାମପାଲଜୀ ମହାରାଜଙ୍କ ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଲା ଏ ସମାଜରେ ବ୍ୟାପ୍ତ ନିଶା, ଜୀବହତ୍ୟା, ତମାଖୁ, ଅର୍ଥନୈତିକ କାର୍ଯ୍ୟ, ଅପରାଧ, ଭ୍ରଷ୍ଟାଚାର ଠାରୁ ସମସ୍ତ ଜନସମାଜକୁ ଦୂରେଇ ରଖିବା ଓ ସମସ୍ତଙ୍କୁ ଶାସ୍ତ୍ର ଆଧାରିତ ସତଭକ୍ତି କରାଇ ମୋକ୍ଷକୁ ପ୍ରାପ୍ତ କରାଇବା। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ପ୍ରେରଣା ପାଇ ଗତ 25 ତାରିଖରେ ଏହି ସ୍ଥାନରେ ଏକ ଭବ୍ୟ ଯୌତୁକ ମୁକ୍ତ ରମଣୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ବିବାହରେ କୌଣସି ମଣ୍ଡପର ସାଜସଜ୍ଜା ହୋଇନଥିଲା, ନା କେହି ବ୍ରାହ୍ମଣ ଥିଲେ, ନା ବାଜିଥିଲା କୌଣସି ବ୍ୟାଣ୍ଡ ବାଜା। ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟମାନେ କେବଳ 17 ମିନିଟର ଗୁରୁବାଣୀ ପାଠ କରି ଏହି ବିବାହ ସମ୍ପନ୍ନ କରିଥିଲେ। ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଥିଲା ଯେ ଏହି ବିବାହ ସମ୍ପୂର୍ଣ୍ଣ ଯୌତୁକ ମୁକ୍ତ ଥିଲା। ଏହି ଯୌତୁକ ମୁକ୍ତ ବିବାହକୁ ଦେଖି ଆଖପାଖ ଅଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ କରିବା ସହ ସନ୍ଥଙ୍କର ଏପରି ଜନକଲ୍ୟାଣକାରୀ ବିଚାରଧାରାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ପୁରୁଷୋତ୍ତମ ଦାସ ଓ ନାମଦାନ ସେବାଦାର ଇନ୍ଦୁ ଦାସୀ ଜନସମାଜକୁ ଏହା ନିବେଦନ କରିଥିଲେ ଯେ ଯଦି ଆଜିର ସମାଜକୁ ସତ୍ୟ ଓ ନୀତିର ପଥକୁ ଆଣିବାକୁ ଚାହୁଁଛନ୍ତି, ତେବେ ଏପରି ଆଧ୍ୟାତ୍ମିକ ଗୁରୁ ଓ ସଂସ୍କାରକୁ ସ୍ୱୀକାର କରିବା ଆବଶ୍ୟକ।
ସାର୍, ମୁଁ କ୍ଷୀରୋଦ ଦାସ, ଜିଲ୍ଲା ସମ୍ବଲପୁର, ଓଡ଼ିଶାରୁ ଆସିଛି।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି ସାର୍?
ଆଜିର କାର୍ଯ୍ୟକ୍ରମ ହେଉଛି ସନ୍ଥ ରାମପାଲଜୀ ମହାରାଜଙ୍କ ଅସୀମ ଦୟାରୁ କୋରାପୁଟ ଜିଲ୍ଲାର ଶଶାହାଣ୍ଡି ନାମଦାନ ସେଣ୍ଟରରେ ମାସିକ ସତ୍ସଙ୍ଗର ଆୟୋଜନ ଚାଲିଛି ଆଜ୍ଞା। ଆଉ ଏଇ ସତ୍ସଙ୍ଗରେ ଆମ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜ ଚାରି ବେଦ, ଛଅ ଶାସ୍ତ୍ର, 18 ପୁରାଣ, ଶ୍ରୀମଦ୍ ଭାଗବତ ଗୀତାର ସବୁ ସାରାଂଶ କୁହନ୍ତି। ସେଇ ସାଧନା ଆମେ ତାଙ୍କ ଆଦେଶ ଅନୁସାରେ ସବୁ ଫଲୋ କରୁଛୁ ଆଜ୍ଞା।
ପ୍ରତ୍ୟେକ ସପ୍ତାହରେ ଏଇଟା ସାର୍, ପ୍ରତ୍ୟେକ ବୈଠକ କେବେ ହେଉଛି ସାର୍?
ଏଟା ପ୍ରତି ମାସର ତୃତୀୟ ରବିବାର ହେଉଛି ସାର୍। ଯେଉଁଟା ଅସୁର ନିକନ୍ଦନ ରମଣୀ କୁହାଯାଉଛି, ସନ୍ଥ ରାମପାଲଜୀ ମହାରାଜଙ୍କର ଶାସ୍ତ୍ର ଅନୁସାରେ ତାକୁ ଅସୁର ନିକନ୍ଦନ ରମଣୀ କୁହାଯାଉଛି। ସେଇ ଅସୁର ନିକନ୍ଦନ ରମଣୀରେ 33 କୋଟି ଦେବାଦେବୀଙ୍କ ସ୍ତୁତି ଗାନ କରାଯାଏ, ତାଙ୍କର ମନ୍ତ୍ର ଉଚ୍ଚାରଣ କରାଯାଏ। ଆଉ ସେଇ ମନ୍ତ୍ର ଉଚ୍ଚାରଣ କଲା ପରେ ସେଇ ଦେବାଦେବୀ ଆମକୁ ତାମାନେ ଆଶୀର୍ବାଦ ପ୍ରଦାନ କରନ୍ତି। ଆଉ ତାଙ୍କର ଆଦେଶ ଅନୁସାରେ, ଗୁରୁଜୀଙ୍କର ତାମାନେ ଆଦେଶ ଅନୁସାରେ ପ୍ରତିଦିନ 1000, 2000 ତାମାନେ ଯୌତୁକ ମୁକ୍ତ ବିବାହ କରୁଛେ ଅଲ୍ ଓଭର ୱାର୍ଲଡରେ ପୁରା ଗୁରୁଜୀଙ୍କର ଦୟାରୁ। ଆଉ ଏବେ ଆପଣମାନେ ଜାଣିଥିବେ, ସମାଗମ ଚାଲିବ ପ୍ରତି ବର୍ଷ, ତାମାନେ ଛଅଟା ସମାଗମ ଚାଲି, ଛଅଟା ଆଶ୍ରମ। ତ ସେଇ ଛଅଟା ଆଶ୍ରମରେ ଗୋଟେ ଗୋଟେ ଆଶ୍ରମରେ ତାମାନେ 3 ଲକ୍ଷ, 4 ଲକ୍ଷ ସଙ୍ଗତ ଯାଆନ୍ତି। ତ ସେଇ 3 ଲକ୍ଷ, 4 ଲକ୍ଷ ସଙ୍ଗତରେ ଟୋଟାଲ ତାମାନେ 1000 କିମ୍ବା 200 ଏମିତି ସଙ୍ଗତରେ ତାମାନେ ଯୌତୁକ ମୁକ୍ତ ବିବାହ ସମ୍ପନ୍ନ ହେଉଛି। ଆଉ 3 ଦିନ ଅଖଣ୍ଡ ପାଠ ଚଲୁଛି ଆଉ ନିଃଶୁଳ୍କ ସେଠି ଭଣ୍ଡାରା ବ୍ୟବସ୍ଥା ହେଉଛି, ନା ପଇସା ଲାଗୁଛି ନା କିଛି ଲାଗୁଛି, ଆରାମସେ ସେଠି।
ସାର୍, ଲୋକଙ୍କର ଚିନ୍ତା।
मेरा नाम अनीता नायक है सर।
और कैसा जो यहाँ रामपाल जी का जो यहाँ एक सत्संग चल रहा है, आपको कुछ दिन बाद शादी किए हैं, तो कैसा लग रहा है?
सर, वैसे तो अच्छा ही लगेगा क्योंकि मैंने दहेज मुक्त विवाह किया था, काफ़ी खुश भी हूँ और यहाँ जो सत्संग चल रहा है शशाहांडी में, उसको अटेंड करने आई हूँ सर यहाँ।
और यहाँ का जो है ना, यहाँ का आदमी जो यहाँ जो कैसा अनुभव करते हैं लोग, जो शादी करने के बाद इन लोग को कैसा वार्ता देना है?
सर, मैं तो यही मतलब जैसे संत रामपाल जी महाराज जी के जो दिए हुए ज्ञान है कि हमको दहेज मुक्त भारत बनाना, उनका जो मुहिम, बहुत सारे मुहिम है।
तो उसमें मैं भी हिस्सा बनी हूँ, तो मुझे बहुत अच्छा लग रहा है। और काफ़ी यहाँ के लोग भी काफ़ी मतलब बहुत इम्प्रेस है कि ऐसे भी शादी होते हैं, विदाउट खर्चा, विदाउट दिखावा, बैंड बाजा के मतलब अलावा भी शांतिपूर्वक शादी होता है। तो यहाँ के जो नेबर्स है, जो लोकल्स है, जो अटेंड किए थे, जिन्होंने सुना और जिन्होंने देखा कि ऐसे शादी होती है, ये भी पॉसिबल है, तो वो बहुत खुश है। वो इवन बहुत इंटरेस्टेड भी है कि ऐसे जैसे आप जानते हैं कि बहुत सारे मतलब ये सब मतलब बहुत सिंपल तरीके से शादी हुआ था मेरा, तो ऐसे भी शादी होता है करके वो बहुत शौक भी है और बहुत खुश भी है कि संत रामपाल जी महाराज जो एक मुहिम छेड़े हैं कि दहेज मुक्त भारत बनाना, उससे वो लोग भी प्रभावित है और वो लोग भी सोच रहे हैं कि ऐसे कोई संत है इस धरती पे जो ये बहुत बड़े बड़े कार्य कर रहे हैं।
ପୁରୁଷୋତ୍ତମ ଦାସ ଆଉ ମୁଁ କୋରାପୁଟରୁ ଆସିଛି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ସାର୍ ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ଏହା ଯେ ଆମର ଗୁରୁଜୀ ହେଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ, ଆଉ ତାଙ୍କରି ତତ୍ତ୍ୱାବଧାନରେ ଆମର ପ୍ରତ୍ୟେକ ମାସ ତୃତୀୟ ରବିବାର ଦିନ କୋରାପୁଟ ଜିଲ୍ଲାର ଶଶାହାଣ୍ଡିଠାରେ ମାସିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଏ ସମସ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି।
ସାର୍, କ'ଣ କ'ଣ ଏଠି କାର୍ଯ୍ୟକ୍ରମ ଚାଲିଛି ଆଶ୍ରମରେ କ'ଣ?
ଆଶ୍ରମର କହିଲେ ସାର୍ ଦେଖନ୍ତୁ, ଆମର ସମାଜ ଉଦ୍ଧାର ପାଇଁ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମାନେ ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ଅବଦାନ କହିଲେ ଚଳେ। ଯେମିତିକି ଏଇ ନିକଟ ଅତୀତରେ ଆପଣ ଦେଖିଥିବେ କି ଯୌତୁକ ମୁକ୍ତ ବିବାହ ବି ଅନୁଷ୍ଠିତ ହୋଇଥିଲା ଦୁଇ ଥର। ଆଉ ଯେମିତିକି ଏଇ ସତଭକ୍ତି କରିକି ମଣିଷ ମାନେ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ କେମିତି କରିବ ତଥା ସମାଜରୁ ନିଶାମୁକ୍ତ ସମାଜ କେମିତି ଗଠନ କରିବା, ଯେମିତି ମାନେ ଯୌତୁକ ମୁକ୍ତ ସମାଜ କରିବା ତଥା ମାନେ ଯେମିତିକି ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ଏମିତି କରିକି ଦୁନିଆକୁ ପୁରା ଜଗତକୁ ସୁଧାରିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଆମେ ଏଇଟା ପାଳନ କରି ଆସୁଛୁ।
ସାର୍।
ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।